ବ୍ୟାସନଗର ନାଗରିକ କମିଟି ଆନୁକୂଲ୍ୟରେ ନବନିର୍ବାଚିତ ବିଧାୟକ ଆକାଶ ଦାସ ନାୟକ ଓ ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ସ୍ଥାନୀୟ ସଂସ୍କୃତି ଭବନଠାରେ ନାଗରିକ କମିଟି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉପଲକ୍ଷେ ଅନୁଷ୍ଠାନର ସଭାପତି ଡକ୍ଟର ହେମନ୍ତ କିଶୋର ସାହୁ ସଭାପତିତ୍ୱ କରିଥିଲେ ଏବଂ ଉପଦେଷ୍ଟା ଡକ୍ଟର ଦୁଷ୍ମନ୍ତ ନାୟକ ସଭା ପରିଚାଳନା କରିଥିଲେ। ସଭା ପ୍ରାରମ୍ଭରେ ଅଧ୍ୟାପକ ଅକ୍ଷୟ କୁମାର ପଣ୍ଡା ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉକ୍ତ ବିବରଣୀରେ ବ୍ୟାସନଗର ସହରର ବିଭିନ୍ନ ସମସ୍ୟା ଯଥା 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ, ପାନୀୟ ଜଳ ସମସ୍ୟା, ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା, ନିରବିଚ୍ଛିନ୍ନ ବିଜୁଳି, ଟ୍ରାଫିକ୍ ପୋଲିସ ମୁତୟନ, ସହରରେ ଚାରିପଟେ ରିଙ୍ଗ ରୋଡ ନିର୍ମାଣ, ଶ୍ମଶାନରେ ଉନ୍ନତିକରଣ, ରେଳ ଷ୍ଟେସନକୁ ନ୍ୟୁ ବ୍ୟାସନଗର ନାମକରଣ କରିବା, ବ୍ୟାସନଗର ଓ କଳିଙ୍ଗନଗରକୁ ନେଇ ମହାନଗର ନିଗମ ଘୋଷଣା କରିବା, ମନଇଚ୍ଛା ହୋଲ୍ଡିଂ ଟିକସକୁ ବନ୍ଦ କରିବା, ସରକାରୀ କାର୍ଯ୍ୟାଳୟକୁ ଅନ୍ୟତ୍ର ନ ଉଠାଇବା, ନନ୍ଦରାମ ହିନ୍ଦୀ ପାଠାଗାରକୁ ସ୍କୁଲ କମିଟିକୁ ହସ୍ତାନ୍ତର କରିବା, ବୃକ୍ଷରୋପଣ ଆଦି 18 ଦଫା ସମ୍ବଳିତ ଦାବି ଉପସ୍ଥାପନ କରିଥିଲେ। ଏହିସବୁ ଉପରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ କରିବା ସହ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ସାଂସଦ ରେଳ ସମସ୍ୟା ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଯାହା ଆବଶ୍ୟକ ପଡ଼ିବ ସବୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ସହ ବିଧାୟକ ତାଙ୍କ ଅଭିଭାଷଣରେ ବ୍ୟାସନଗରର ସବୁ ସମସ୍ୟାକୁ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନାଗରିକ କମିଟିର ସଭାପତି ଡକ୍ଟର ହେମନ୍ତ କିଶୋର ସାହୁ ସଭାପତି ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନିରଞ୍ଜନ ଘଡ଼ାଇ ଅତିଥିମାନଙ୍କୁ ମଞ୍ଚ ନିମନ୍ତ୍ରଣ କରିଥିବା ବେଳେ ବିକାଶ ଦାସ ଓ ସାଥୀମାନେ ବନ୍ଦେ ଉତ୍କଳ ଜନନୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ପଣ୍ଡା, ହୃଦାନନ୍ଦ ସାମଲ, ଚନ୍ଦ୍ରମଣି ସାମଲ, ପ୍ରଫୁଲ୍ଲ କୁମାର ନାୟକ, ଜ୍ଞାନରଞ୍ଜନ ରାଉତ ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ଶେଷରେ ଋଷିକେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।